ରାଜ୍ୟରେ କରୋନାରେ ଆଜି 45 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। କଟକ ଏବଂ କଳାହାଣ୍ଡିରୁ 5 ଜଣ ଲେଖାଏଁ, ଅନୁଗୁଳ, ଢେଙ୍କାନାଳ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କମୁଛି କରୋନା ଗ୍ରାଫ। ଗତକାଲି ତୁଳନାରେ ଆଜି ପଜିଟିଭିଟି ସଂଖ୍ୟା କମ୍ ରହିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5896 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 853 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,25,110କୁ ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68,896 ସାମ୍ପୁଲ ଟେଷ୍ଟ କରାଯାଇଛି। ଏଥିମଧ୍ୟରୁ ପଜିଟିଭିଟି ହାର 8.55% ରହିଛି। ଆଜି ତୁଳନାରେ ଗତକାଲି 67,178 ସାମ୍ପୁଲ ଟେଷ୍ଟ କରାଯାଇଥିଲା। ଗତକାଲିର ପଜିଟିଭିଟି ହାର ଥିଲା 9.1%। ତେବେ ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କର ସଂଖ୍ୟା କମୁଛି, କିନ୍ତୁ ଆଜି ରେକର୍ଡ କରାଯାଇଛି ରାଜ୍ୟର ସର୍ବାଧିକ କରୋନା ଜନିତ ମୃତ୍ୟୁ। 45 ଜଣଙ୍କର ଜୀବନ ଆଜି ଯାଇଛି କରୋନା ଯୋଗୁଁ ଏବଂ ଆଜି ରାଜ୍ୟରୁ 24 ଘଣ୍ଟା ଭିତରେ 5896 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପଜିଟିଭିଟି ରେଟ୍, ଅର୍ଥାତ୍ ଯେତିକି ଟେଷ୍ଟିଂ କରାଯାଉଛି ସେହି ତୁଳନାରେ ପଜିଟିଭିଟି ସଂଖ୍ୟା ବା ଆକ୍ରାନ୍ତଙ୍କର ସଂଖ୍ୟା ବହୁ କମ୍ ରହିଛି। 8.55%କୁ ପଜିଟିଭିଟି ରେଟ୍ ଖସିଛି। ଗୋଟିଏ ଆଶ୍ୱସ୍ତିକର ଖବର। ଧୀରେ ଧୀରେ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା କମୁଛି, କିନ୍ତୁ ମୃତକଙ୍କ ସଂଖ୍ୟାର ଯେଉଁ ଗ୍ରାଫ ବା ଯେଉଁ ଟ୍ରେଣ୍ଡ ଉପରକୁ ବଢ଼ିବାରେ ଲାଗିଛି ଏବଂ ଆଜି ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି 45 ଜଣଙ୍କର। ଦେଶରେ ଲକ୍ଷେରୁ ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଗତ 63 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ଲକ୍ଷେ ତଳକୁ ଖସିଛି ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 86,498 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 66 ଦିନ ମଧ୍ୟରେ ସବୁଠାରୁ କମ୍। ଆଜିର ପଜିଟିଭ ସଂଖ୍ୟା ସହିତ ଦେଶରେ ସଂକ୍ରମିତଙ୍କର ସଂଖ୍ୟା 2,89,96,473କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 2123 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶି ମୋଟ ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 13,03,702 ରହିଛି। ସୁସ୍ଥ ହେଲେଣି 2,73,41,462 ଜଣ। ବର୍ତ୍ତମାନ ସୁଦ୍ଧା 23,61,98,726 ଡୋଜ୍ ଟିକାକରଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ରାଜ୍ୟର ସ୍ଥିତି ଏବଂ ସାରା ଦେଶରେ କରୋନା ସଂକ୍ରମିତଙ୍କ ସ୍ଥିତି ଯଦି ଦେଖିବା, ଉଭୟ କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଯଦିଓ ରାଜ୍ୟରେ ଆଶାତୀତ ଭାବରେ ସଂକ୍ରମଣ ସଂଖ୍ୟା କମିନି, ତଥାପି 6000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ଆଜି ବି 45 ସର୍ବାଧିକ।
ଦୁଇଟା ଜିନିଷ ଆମେ ଦେଖିବା। ପ୍ରଥମେ ଯୋଉ ସଂକ୍ରମଣ ଯୋଉ ସଂଖ୍ୟା ଦେଖିବା ଆକ୍ରସ୍ ଦ କଣ୍ଟ୍ରି, ଆଜି ଡେଫିନେଟଲି ଲକ୍ଷେ ତଳକୁ ଚାଲି ଆସିଛି, ଯୋଉଟା କି ଭଲ ନ୍ୟୁଜ୍। ଖାଲି ଏଟା ଗୋଟେ କାଲି କମ୍ ଟେଷ୍ଟିଂ ହେଇଥିଲା। ପଜିଟିଭିଟି ହାର କାଲିକାର ଆକ୍ରସ୍ ଇଣ୍ଡିଆ 5.4 ଥିଲା, ପରଦିନ ଆଉ ଟିକେ କମ୍ ଥିଲା ତାଠୁ। କିନ୍ତୁ ସେଇଟା ଗୋଟେ ମାନେ ଆମ ପଜିଟିଭ ପର୍ସପେକ୍ଟିଭରେ ଦେଖିବା ଯେ ନମ୍ବର ଅଫ କାଉଣ୍ଟ ଆମର 6 ଫିଗରରୁ 5 ଫିଗରକୁ ପଳେଇ ଆସିଲା, ଯୋଉଟା କି ବହୁତ ଭଲ। ଓଡ଼ିଶାରେ ଆମର ନମ୍ବର ଅଫ କେସେସ୍ କମି ଚାଲିଛି ଏବଂ ପଜିଟିଭ ହାର ଷ୍ଟେଡିଲି କମି ଚାଲିଛି। ଆମର ଯେହେତୁ ଟିକେ ପର ଆମର କେସେସ୍ ଗୁଡା ବଢିଗଲା ଅନ୍ୟ ରାଜ୍ୟ ଏବଂ ଅନ୍ୟ ସିଟି ଅପେକ୍ଷା, ସେଥିଲାଗି ଆମର ଟିକେ କେସେସ୍ ଗୁଡା କମିବାରୁ ଟିକେ ଟାଇମ ଲାଗୁଛି। ଆମେ 2ରୁ 3 ସପ୍ତାହ ତାଙ୍କଠୁ ପଛରେ ଅଛେ, ଯୋଉଟା କି ଆମ 2 ସପ୍ତାହ ବେଳକୁ ବି ଆମେ ସେଇ ଦିଲ୍ଲୀ ଭଳିଆ ଷ୍ଟେଟକୁ ଚାଲି ଯାଇଥିବ, ଯୋଉଠି ନମ୍ବର ଅଫ କେସେସ୍ ଆମର ସିଗ୍ନିଫିକାଣ୍ଟଲି କମି ଯାଇଥିବ। ରିଗାର୍ଡିଂ ନମ୍ବର ଅଫ ଡେଥ୍ ପାଇଁ ଆମେ ଜମା ପ୍ୟାନିକ କରିବା ନାହିଁ। ନମ୍ବର ଅଫ ଡେଥରେ ଆମେ ଆଜି ଯୋଉଟା ଦେଖୁଛେ, ସେଟା 14 ଦିନ ପୂର୍ବର ହଉଛି କେସ୍ ଫିଗରର ରିପ୍ରେଜେଣ୍ଟେସନ। ତେଣୁ 14 ଦିନ ତଳେ ମନେ ଥିବ ଆମେ ସେତେବେଳକୁ ପିକ୍ରେ ପହଞ୍ଚୁଥିଲେ। ଆଜିକି 14 ଦିନ ମାନେ ଆପଣ ଧରନ୍ତୁ 22, 23 କି 24 ତାରିଖ ବେଳର ମେ ବେଳକୁ ସେତେବେଳକୁ ଆମେ ପିକ୍ରେ ପହଞ୍ଚିଥିଲେ। ତେଣୁ ସେଇ ସମୟରେ ଡେଥଟା ଆଜି ଦେଖାଉଛି। ତେଣୁ ଆଜିକାର ଯୋଉ ଆମର ଯୋଉ 5800, ତାର ରିଫ୍ଲେକ୍ସନ 2 ସପ୍ତାହ ପରେ ଆମେ ଯେତେବେଳେ ଦେଖିବା, ନମ୍ବର ଅଫ କେସେସ୍, ଡେଥ୍ ନିଶ୍ଚୟ କମି ଯାଇଥିବ।
ତେଣୁ ସେଥିରେ କିଛି ଡାଉଟ୍ ନାହିଁ କି ନମ୍ବର
ଡକ୍ଟର ନୀରଜ ମିଶ୍ର, ବର୍ତ୍ତମାନ ସମୟରେ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଗୁରୁତର ଅବସ୍ଥାରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ମୃତ୍ୟୁ ହେଉଛି। ତେବେ ସେମାନଙ୍କ କ୍ଷେତ୍ରରେ କିଭଳି ଚିକିତ୍ସା ବର୍ତ୍ତମାନ କ୍ଷେତ୍ରରେ ଚାଲିଛି ଏବଂ ଏହି ମୃତ୍ୟୁ ସଂଖ୍ୟା ଆଉ କେତେ ଦିନ ସୁଦ୍ଧା କମିଯିବ ବୋଲି ବର୍ତ୍ତମାନ ସମୟରେ ଆଶା କରାଯାଇପାରିବ?
ଗୋଟିଏ ଦିଟା ଜିନିଷ ପଜିଟିଭ ଡେଭଲପମେଣ୍ଟ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ନୂଆ ଗାଇଡଲାଇନ ଇସ୍ୟୁ କରିଛି ଆମର କେମିତି କୋଭିଡ-19 ମ୍ୟାନେଜମେଣ୍ଟ କରିବା ଏବଂ ଫାର୍ଷ୍ଟ ଟାଇମ ପାଇଁ ଆମର ଆଜି ପର୍ଯ୍ୟନ୍ତ ଏତେ ଗାଇଡଲାଇନ ବହୁତ କ୍ଲିୟର କଟ୍ ପ୍ରିସାଇଜ ଗାଇଡଲାଇନଟେ ଦେଇଛନ୍ତି, ଏକଦମ ବହୁତ ଭଲ ଗାଇଡଲାଇନଟେ ଦେଇଛନ୍ତି, ଯୋଉଥିରେ ସ୍ଟିରଏଡ ୟୁଜଟାକୁ ରେଷ୍ଟ୍ରିକ୍ଟ କରାଯାଇଛି। ଇନଡିସ୍କ୍ରିମିନେଟ, ଆର୍ବିଟ୍ରାରୀ ଆଉ ମାନେ ୟୁଜ ଗୋଟେ ସ୍ଟିରଏଡକୁ ପୁରା ରେଷ୍ଟ୍ରିକ୍ଟ କରାଯାଇଛି। ୱାର୍ଡିଂ ବି ସେମିତି ୟୁଜ କରାଯାଇଛି, ଏମିତି ସ୍ଟିରଏଡ ସେମିତି ୟୁଜ କରାହଉନି। ସ୍ଟିରଏଡ ଏକ୍ସେସ ୟୁଜ ଗୋଟେ ଆମର ଟିକେ ମୋର୍ଟାଲିଟି ବି ବଢଉଥିଲା, ମତେ ମୋର ଇମ୍ପ୍ରେସନ ସେଟା। ତେଣୁ ବର୍ତ୍ତମାନ ସେମାନେ ସ୍ଟିରଏଡର ୟୁଜ ଟାକୁ ପୁରା ରାସନାଲ, ପୁରା ପ୍ରପର, ଯେମିତି ଇଭିଡେନ୍ସ ବେସ୍ଡ କରିଦେଇଛନ୍ତି, ଏକ୍ଜାକ୍ଟଲି ଯେମିତି ହବା କଥା। ତେଣୁ ମତେ ଲାଗୁଛି ଏବେ ଯେହେତୁ ପ୍ରପର ଗାଇଡଲାଇନ ହେଲା, ଅନନେସେସରି ଡ୍ରଗ ଆଡମିନିଷ୍ଟ୍ରେସନ ନାହିଁ, କୋଉ କେସ୍ ଆମେ ରେମଡେସିଭିର ଯିବା, ଏକଦମ ପ୍ରପର ଗାଇଡଲାଇନ, ବହୁତ ଭଲ ଗାଇଡଲାଇନଟେ ସେମାନେ ଇସ୍ୟୁ କରିଛନ୍ତି ଯୋଉ ଆମର 27 ତାରିଖ ମେରେ। ତେଣୁ ସେଇ ଗାଇଡଲାଇନ ଯେତେବେଳେ ଫଲୋ ଆମେ କରିବା, ଆମେ ଦେଖିବା ଆମର ମୋର୍ଟାଲିଟି ଯାହା ବି ଅଛି, ଯାହା ବି ହଉଥିଲା, ଆମର କ୍ରିଟିକାଲି ଇଲ୍ ପେସେଣ୍ଟଙ୍କର ମୋର୍ଟାଲିଟି ଯାହା ହଉଥିଲା, ସେଟା କମିଯିବ, କାରଣ ଗାଇଡଲାଇନଟା ବହୁତ ପ୍ରିସାଇଜ ଆଉ ସ୍ପେସିଫିକ ଇନପୁଟରେ ହେଇଛି ଆଉ ବହୁତ ଭଲ ଗାଇଡଲାଇନଟା ସେ ଇସ୍ୟୁ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।